ବିଭିନ୍ନ ଦାବି ପ୍ରତିବାଦରେ କଂଗ୍ରେସ ଓ ବିଜେପିର ଧାରଣା ଓ ବିକ୍ଷୋଭ। ଆଜି ବୌଦ୍ଧ ଜିଲ୍ଲାର ଜାତୀୟ କଂଗ୍ରେସ ପକ୍ଷରୁ ଜିଲ୍ଲାର ତିନିଟି ବ୍ଲକ ଯଥା କଣ୍ଟମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ବିଭିନ୍ନ ଦାବି ନେଇ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା ଧାନ ଉଚିତ ସହାୟକ ମୂଲ୍ୟ, ଗ୍ୟାସ୍ ଦରଦାମ ବୃଦ୍ଧି, ପେଟ୍ରୋଲ ଡିଜେଲ ଦରଦାମ ବୃଦ୍ଧି, ଆବାସ ଯୋଜନାରେ ମହାଦୁର୍ନୀତି ଓ ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ୍ ସାହାଯ୍ୟରେ କାର୍ଯ୍ୟକୁ ବିରୋଧ କରି 2 ଘଣ୍ଟା ପାଇଁ ତିନୋଟି ବ୍ଲକ ଘେରାଉ କରାଯାଇଛି। ଆଗକୁ ଯଦି ଏହାର ସମାଧାନ ନ ହୁଏ, ଆଗକୁ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ବରିଷ୍ଠ କଂଗ୍ରେସ ନେତା ସମରେଶ ମିଶ୍ର ସୂଚନା ଦେଇଛନ୍ତି। ଅନ୍ୟପଟେ ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ହରଭଙ୍ଗା ବ୍ଲକ କାର୍ଯ୍ୟାଳୟ ଜିଲ୍ଲା ବିଜେପି ପକ୍ଷରୁ ଘେରାଉ କରାଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଆଜି କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର 2019 ମସିହାରେ ଯେଉଁ ଜିଓ ଟ୍ୟାଗିଂ ଓ ଘର ସର୍ବେକ୍ଷଣ କରିଥିଲେ, ରାଜନୈତିକ ଉଦ୍ଦେଶ୍ୟ କାରଣରୁ ବହୁ ତ୍ରୁଟି ବିଚ୍ୟୁତି ଥିଲା। ଅନେକ ଯୋଗ୍ୟ ହିତାଧିକାରୀ ଘର ପାଇବାରୁ ବାଦ ପଡ଼ିଯାଇଛନ୍ତି। ଅନ୍ୟପକ୍ଷରେ ଅଯୋଗ୍ୟ ହିତାଧିକାରୀ ହାତେଇଛନ୍ତି ଘର। ଏଭଳି ଦୁର୍ନୀତି ପ୍ରତି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ବିଜେପି ଓ କଂଗ୍ରେସର ପ୍ରତିବାଦ ସରକାରଙ୍କୁ କେତେ ପ୍ରଭାବିତ କରୁଛି।
କେମିତି ଆନ୍ଦୋଳନକୁ ଓହ୍ଲେଇଛନ୍ତି?
ବର୍ତ୍ତମାନ ଅହେତୁକ ଭାବରେ ବର୍ତ୍ତମାନ ଯେଉଁ ତୈଳ ଦର, ଇନ୍ଧନ ତୈଳ ଦର, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ରନ୍ଧନ ଗ୍ୟାସ୍ ଯେଉଁଟା, ଏଇଟା ଦୈନନ୍ଦିନ ବର୍ତ୍ତମାନ ସରକାର ଯେଉଁ ହିସାବରେ ବର୍ତ୍ତମାନ ବଢ଼େଇ ଚାଲିଛନ୍ତି, ତା ଫଳରେ ଡିଜେଲ ଦର ଏବଂ ପେଟ୍ରୋଲ ଦର ବୃଦ୍ଧି ଦ୍ୱାରା ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧିବାରେ ମାନେ ବଢ଼ିବାରେ ଲାଗିଛି। କାହିଁକିନା ସେଥିରେ ଟ୍ରାନ୍ସପୋର୍ଟେସନ୍ ଯେଉଁ ପରିବହନ ହେଉଛି, ପରିବହନ ବ୍ୟବସ୍ଥାରେ ମଧ୍ୟ ତାର ଅସର ତେଲ ଡାଲି ଉପରେ ମଧ୍ୟ, ଖାଇବା ତେଲ ଡାଲି ଉପରେ ମଧ୍ୟ ପଡ଼ୁଛି, ଯଦ୍ୱାରା ସାଧାରଣ ଜନତା ବହୁତ ବର୍ତ୍ତମାନ ଏଇ ଯେଉଁ କରୋନା ସମୟରେ ଯେଉଁ ପ୍ରକାର ଦାଉ ବର୍ତ୍ତମାନ ସରକାର ସାଜୁଛନ୍ତି, ତାର ଜୀବନ ଜୀବିକା ବର୍ତ୍ତମାନ ସେ ହରାଇ ବସିଛି। ଏଇସବୁ ଦୁର୍ଦିନ ସମୟରେ ଏଇ ଯେଉଁ ଦୈନନ୍ଦିନ ବର୍ତ୍ତମାନ ଯେଉଁ ତେଲ ଦର ବଢ଼ି ଚାଲିଛି, ୟାର ପ୍ରତିବାଦରେ ମୁଖ୍ୟ ଏକ ପ୍ରତିବାଦ। 2 ନମ୍ବର ପ୍ରତିବାଦ ଆମର ରହିଛି, ଏଥର ଆମର ରବି ଧାନରେ, ଗଲାଥର ଖରିଫ ଧାନରେ ମଧ୍ୟ ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହେଲା ଏବଂ ଏଇ ରବି ଧାନରେ ମଧ୍ୟ ଚାଷୀମାନେ ରେଜିଷ୍ଟ୍ରେସନ୍ କଲେ, ତାଙ୍କ ପାଖକୁ ଟୋକନ୍ ଆସିଲା, କିନ୍ତୁ ସେମାନେ ଧାନ ବିକ୍ରି କରିପାରିଲେ ନାହିଁ, ଯେଉଁଟାକି ବର୍ତ୍ତମାନ ସେମାନେ 1000 1200 ଟଙ୍କାରେ ଚାଷୀମାନେ ବର୍ତ୍ତମାନ ତେଲ ଧାନ ବିକୁଛନ୍ତି ଏବଂ ତାଙ୍କର କିଛି ବହୁ ଚାଷୀଙ୍କର ଧାନ ମଧ୍ୟ ଘରେ ପଡ଼ି ରହିଛି ଏବଂ ସେମାନେ ଯେଉଁ ଋଣ କରିଛନ୍ତି, ବର୍ତ୍ତମାନ ସେ ଋଣ ପରିଶୋଧ କରିବା ପାଇଁ ମଧ୍ୟ ତାଙ୍କ ପାଖରେ କୌଣସି ଉପାୟ ନାହିଁ। ଦ୍ୱିତୀୟ ଇଏ ତ ଦ୍ୱିତୀୟରେ ଗଲା। ତୃତୀୟ କଥା ଆବାସ ଯୋଜନା। ଆବାସ ଯୋଜନା ଯେଉଁ ପ୍ରକାର ବର୍ତ୍ତମାନ ଖୁଲ୍ଲମ ଖୁଲ୍ଲା ଭାବରେ ଏଇ ଯେଉଁ ବିଜେଡ଼ି ବିଜେପି ମେଣ୍ଟ ସରକାର, ଏଇ ଜାଗାର ଯେଉଁ ରାଜ୍ୟର ଯେଉଁ ନବୀନ ବାବୁ ଏବଂ କେନ୍ଦ୍ରରେ ମୋଦି ବାବୁ ଯେଉଁ ପ୍ରକାର ଶାସନ ବ୍ୟବସ୍ଥା ଚଲେଇଛନ୍ତି ଆଉ ଯେଉଁ ପ୍ରକାର ଖୁଲ୍ଲମ ଖୁଲ୍ଲା ତାଙ୍କର ଭିତରେ ଯେଉଁ ଗୋଟେ ବୁଝାମଣାର ଶାସନ ଚାଲିଛି, ଯେଉଁଥିରେ ବର୍ତ୍ତମାନ ଆବାସ ଯୋଜନା ଯିଏ ମାନେ ଉପଯୁକ୍ତ ହିତାଧିକାରୀ ପାଇବା କଥା, ସେ ହିତାଧିକାରୀ ପାଇପାରୁନାହିଁ। ଏମାନେ ଯାହାଠାରୁ ଅଧିକ ମାନେ ପିସି ପାଉଛନ୍ତି ଏବଂ ଯାହାଠାରୁ ପଇସା କାରବାର ଏମାନଙ୍କର ହେଉଛି, ଆଉ ଭିତରେ ସନ୍ଧ୍ୟାରେ ସେମାନେ ନହେବା ଲୋକଙ୍କୁ ସେମାନେ ଆବାସ ଯୋଜନା ଦେଉଛନ୍ତି, ଯେଉଁଟାକି ଆପଣ ମିଡ଼ିଆ ଭାଇମାନେ ତ ଦେଖୁଛନ୍ତି ଏବଂ ଆପଣମାନେ ମଧ୍ୟ ଆପଣ ସଦାବେଳେ ସେଇ କଥାକୁ ଲୋକଲୋଚନକୁ ଆଣୁଛନ୍ତି। ଆପଣମାନଙ୍କ ଜରିଆରେ ସବୁ କଥା ଜାଣିବାକୁ ମିଳୁଛି, ଆବାସ ଯୋଜନାର ଯେଉଁ ଦୁର୍ନୀତି ଗୁଡ଼ାକ ହେଉଛି। ତ ବର୍ତ୍ତମାନ ଆଉ ଗୋଟେ କଥା ଯଦି ଦେଖିବାକୁ ଗଲେ, ଏଇସବୁ ଦାବି ଗୁଡ଼ାକ ଆମର ବର୍ତ୍ତମାନ ମୁଖ୍ୟ ଦାବି ରହିଛି, ଦରଦାମ ବୃଦ୍ଧି ଏବଂ ଆବାସ ଯୋଜନା ଏବଂ ଯେଉଁ ତୈଳ ଦର ବୃଦ୍ଧି, ଏହାକୁ ତୁରନ୍ତ ସରକାର ହ୍ରାସ କରନ୍ତୁ ଏବଂ ଆମ ଆଦମିକୁ ଟିକେ ସୁଖରେ ବଞ୍ଚିବାକୁ ଦିଅନ୍ତୁ।
ଭାରତୀୟ ଜନତା ପାର୍ଟି ବିଜେପି ବୌଦ୍ଧ ଜିଲ୍ଲା ତରଫରୁ ରାଜ୍ୟର ନିର୍ଦ୍ଦେଶ ପ୍ରକାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ବ୍ୟାପକ ଦୁର୍ନୀତି 1000 କୋଟି ଟଙ୍କାର ଆତ୍ମସାତ କରିଛନ୍ତି, ସେଥିରେ ଆଜିର ପ୍ରଥମ ଦିନରେ ଆମେ ହରଭଙ୍ଗା ପଞ୍ଚାୟତ ସମିତିରେ ଆଜି ବିକ୍ଷୋଭ ପ୍ରଦର୍ଶନ କଲୁ। ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଦେଲୁ। ଏଇ ଜିଲ୍ଲାରେ ଆପଣମାନେ ଦେଖିବେ ଯେ ହରଭଙ୍ଗା ବ୍ଲକ ହେଉଛି ଦୁର୍ନୀତିର ଗନ୍ତାଘର। ଏଠି ଗୋଟେ ଘରୁ ବାପ ପାଇଛି, ପୁଅ ପାଇଛି, ଝିଅ ପାଇଛି ଏବଂ ଝିଅ ବାହା ହେଇକିରି ଭଞ୍ଜନ ଯାଇଥିବାରୁ ଦୃଷ୍ଟାନ୍ତ ଆମେ ଦେଲୁ। ଘର ନ କରି ବି ଘର ପଇସା ଉଠାଇଛନ୍ତି, ଇନସେଣ୍ଟିଭ୍ ନେଇଛନ୍ତି। ଅଯୋଗ୍ୟ ହିତାଧିକାରୀ ଏଠି 90 ଭାଗ ପାଇଛନ୍ତି, ଆଉ ଯୋଗ୍ୟ ହିତାଧିକାରୀ ଗୋଟେ ବି ଦେଇନାହାନ୍ତି। ଏଠି ଦଳୀୟ ମନୋବୃତ୍ତିରେ ଏଠିକାର ନେତା, ଏଠିର ସରକାରୀ କର୍ମଚାରୀ ଏ ସମସ୍ତେ ମିଶିଛନ୍ତି। ଆମେ ଗୋଟେ ଟୋକନ ହିସାବରେ ତାଙ୍କୁ ଦେଇଥିଲୁ। ମୁଁ 150ଟି କେସ୍ ଦେଇଥିଲି, 150 ଯାକ ରାଇଟ୍ ଇନକ୍ୱାରି ହେଲା, ଏପର୍ଯ୍ୟନ୍ତ କାହା ନାଁରେ ଏ ଜିଲ୍ଲା ପ୍ରଶାସନ ନେଲାନି ଆକ୍ସନ୍। ତେଣୁ ଆଗାମୀ ଦିନ ଆମେ ଚେତାବନୀ ଦେଇଯାଉଛୁ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ 2022 ସୁଦ୍ଧା ସମସ୍ତଙ୍କ ଛାତ ଘର ଦିଆଯିବ, ପକ୍କା ଘର ଦିଆଯିବ, ତାକୁ ପୂରଣ କରିବା ବେଳେ ଯୋଗ୍ୟ ହିତାଧିକାରୀ ଘର ଦିଅନ୍ତୁ। ଅଯୋଗ୍ୟଙ୍କ ନାଁରେ ତୁରନ୍ତ ପଇସା ମାନେ ରିକଭରି କରିକିରି ଯେଉଁ ଅଫିସରମାନେ ଦାୟୀ ତାଙ୍କ ନାଁରେ ଦୃଷ୍ଟାନ୍ତମୂଳକ ମାନେ ଆକ୍ସନ୍ ନିଅନ୍ତୁ। ଯଦି ନ ନେବେ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇ ସମସ୍ତ ହିତାଧିକାରୀ ଆଣି ବ୍ଲକ ଭିତରେ ଧାରଣାରେ ପୁନଶ୍ଚ ବସିବୁ।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର।